ହେଲେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ସିରିଏଲ୍ ହିରୋଇନ୍ ଶ୍ରଦ୍ଧା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଶ୍ରଦ୍ଧାଙ୍କର ବାହାଘର କାହା ସହିତ ହୋଇଛି ଆଉ କେଉଁ ଓଡ଼ିଆ ହିରୋଇନ୍ ଶ୍ରଦ୍ଧାଙ୍କୁ ବିବାହ କରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସିଛନ୍ତି ଶ୍ରଦ୍ଧା। ତ ଗତ ଦିନମାନଙ୍କରେ ରାଜ ରାଜେଶଙ୍କୁ ସେ ଭଲ ପାଇଥିଲେ, କିନ୍ତୁ ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଥିଲା। ଆଉ ବ୍ରେକଅପ୍ ହେଲା ପରେ ବର୍ତ୍ତମାନ ଶ୍ରଦ୍ଧା ଏକୁଟିଆ ରହିଛନ୍ତି। ତାହେଲେ ଏହାରି ମଧ୍ୟରେ ସେ ଗୋଟିଏ ଆଲବମ୍ରେ ଅଭିନୟ କରିଛନ୍ତି, ଯେଉଁଥିରେ ସେ ଗୋଟିଏ ବୋହୂ ବେଶରେ ନଜର ଆସିଛନ୍ତି। ତ ଏହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଖବରଟି ବହୁମାତ୍ରାରେ ଭାଇରାଲ ହୋଇଛି କି ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଆଗାମୀ ଦିନମାନଙ୍କରେ ଶ୍ରଦ୍ଧାଙ୍କର ଗୋଟିଏ ଆଲବମ୍ ଆସିବା ପାଇଁ ଯାଉଛି, ଯେଉଁଥିରେ ସେ ଗୋଟିଏ ଓଡ଼ିଆ ଘରର ବୋହୂର ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାକି ଗୋଟିଏ ଲଭ୍ ଷ୍ଟୋରି ଉପରେ ଆଧାରିତ ଏହି ଆଲବମ୍ଟି। ତ ଆଲବମ୍ରେ ତାଙ୍କର ଅଭିନୟ ଦେଖିବା ପାଇଁ ମିଳିବ। ଆଗାମୀ କିଛି ଦିନ ମଧ୍ୟରେ ଏହି ଆଲବମ୍ଟି ରିଲିଜ୍ ହେବ। କିନ୍ତୁ ଏହା ପୂର୍ବରୁ ସେ ଏହି ଆଲବମ୍ର କିଛି ସର୍ଟ କ୍ଲିପ୍ ରିଲିଜ୍ କରିଥିଲେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ଚାଲିଛି କି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶ୍ରଦ୍ଧା। ହେଲେ ସେ କାହାକୁ ବିବାହ କରିଛନ୍ତି, ତାହା ଏପର୍ଯ୍ୟନ୍ତ ସେହି ଭିଡ଼ିଓରେ ଦେଖାଇ ନାହାନ୍ତି। ତ ଫ୍ରେଣ୍ଡସ୍, ଏହା ହେଉଛି ତାଙ୍କ ରିଅଲ୍ ଲାଇଫ୍ର ଫଟୋ ଭିଡ଼ିଓ, ଆଉ ତାଙ୍କ ରିଅଲ୍ ଲାଇଫ୍ରେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ବାହାଘର ପାଇଁ ବୟସ ହୋଇଥିଲେ ବି ମଧ୍ୟ ସେ ଏଯାଏଁ ବିବାହ କରିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।